ଦିଲ୍ଲୀ ସଂସଦ ଭବନର ସେଣ୍ଟ୍ରାଲ ହଲ୍ରେ ଆୟୋଜିତ ଏନ୍ଡିଏ ସଂସଦୀୟ ଦଳର ବୈଠକରେ ମୋଦିଙ୍କୁ ଏନ୍ଡିଏ ସଂସଦୀୟ ଦଳ ନେତା ଭାବେ ନିର୍ବାଚିତ କରାଯାଇଥିଲା। ଏନ୍ଡିଏର ନେତା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନାମକୁ ପ୍ରସ୍ତାବ ଦେଇଥିଲେ ଶିରୋମଣି ଅକାଳୀ ଦଳ ମୁଖ୍ୟ ପ୍ରକାଶ ସିଂ ବାଦଲ। ତେବେ ଏହି ପ୍ରସ୍ତାବକୁ ଏନ୍ଡିଏର ସମସ୍ତ ସହଯୋଗୀ ଦଳର ନେତା ସମର୍ଥନ ଜଣାଇଥିଲେ। ଦିଲ୍ଲୀର ସଂସଦ ସେଣ୍ଟ୍ରାଲ ହଲ୍ରେ ବସିଥିବା ବୈଠକରେ ସାମିଲ ହୋଇଥିଲେ ନବନିର୍ବାଚିତ ସାଂସଦ ତଥା ଏନ୍ଡିଏର ବରିଷ୍ଠ ନେତୃମଣ୍ଡଳୀ। ଓଡ଼ିଶାରୁ ବିଜୟୀ ହୋଇଥିବା ସମସ୍ତ ବିଜେପି ସାଂସଦ ମଧ୍ୟ ଯୋଗ ଦେଇଥିଲେ ବୈଠକରେ। ସାଂସଦ ପ୍ରତାପ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ, ଜୁଏଲ ଓରାମ, ବସନ୍ତ ପଣ୍ଡା, ସଙ୍ଗୀତା ସିଂଦେଓ, ବିଶେଶ୍ୱର ଟୁଡୁ, ସୁରେଶ ପୂଜାରୀ ଏବଂ ନୀତେଶ ଗଙ୍ଗଦେବ ମୋଦିଙ୍କୁ ସାକ୍ଷାତ କରିଥିଲେ। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଏଥର ଓଡ଼ିଶାର 2ରୁ 3 ଜଣ ସାଂସଦଙ୍କୁ ମନ୍ତ୍ରୀପଦ ମିଳିବା ନେଇ ଚର୍ଚ୍ଚା ହେଉଛି।